ଏ ମନୋବୃତ୍ତିଟା ଭଲ ନୁହେଁ, କୌଣସି ପ୍ରକାର ଗଣତନ୍ତ୍ର ଦୃଷ୍ଟି ଶୁଭଙ୍କର ନୁହେଁ।
ସାମାଜିକ ଅନୁଷ୍ଠାନ ଉତ୍କଳବୁଲେଟିନ୍ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଏହାର ତୃତୀୟ ସ୍ୱନକ୍ଷତ୍ର ଦିବସ ସହ ଜାତୀୟ ଗଣମାଧ୍ୟମ ଦିବସ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ସ୍ମରଣିକା ଉନ୍ମୋଚନ ହେବା ସହ ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ମାନ୍ୟବର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟବକ୍ତା ତଥା ସଭାପତି ଭାବେ ବାଗ୍ମୀ, ବରିଷ୍ଠ ସାମ୍ବାଦିକ ତଥା ପୂଜ୍ୟ ପୂଜ୍ୟ ସଂସ୍କୃତି ସୁରକ୍ଷା ଅଭିଯାନର ପ୍ରଦ୍ୟୁମ୍ନ ଶତପଥୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍
ବର୍ତ୍ତମାନ ସାର୍ ପ୍ରଦ୍ୟୁମ୍ନ ଶତପଥୀ ସାର୍ ଆନୁଷ୍ଠାନିକ ଭାବେ ସଭା ପରିଚାଳନା କରିବେ।
58ତମ ଜାତୀୟ ଗଣମାଧ୍ୟମ ଦିବସ।
ଡକ୍ଟର ଯୋଗୀନାଥ ସାହୁ, ବରିଷ୍ଠ ସମାଜସେବୀ ସାଧୁଚରଣ ବେହେରା, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ, ଖବର ଉପସ୍ଥାପକ ମନୋଜ ମହାପାତ୍ର ଉପସ୍ଥିତ ରହିବା ସହିତ ରାଷ୍ଟ୍ରର ପ୍ରଭୃତ ବିକାଶରେ ଗଣମାଧ୍ୟମ ଓ ସାମାଜିକ ସଂଗଠନମାନଙ୍କ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିବା ସହ ସଠିକ୍ ଖବର ଲୋକଲୋଚନକୁ ଆଣିବା ସହିତ ସାମାଜିକ ସଚେତନତା ତଥା ମା, ମାଟି, ମାତୃଭାଷା ପାଇଁ ସମସ୍ତେ ନିରନ୍ତର ଉଦ୍ୟମ କଲେ ଏକ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ।
ଏହି ଅବସରରେ ଆଜି ପ୍ରଥମେ ଆମେ ଓଡ଼ିଶାର ମହାନ ବିପ୍ଳବୀ ଜନନେତା, ସାମ୍ୟବାଦୀ ଚେତନାର ପ୍ରତୀକ, ସାମ୍ୟବାଦୀ ଆନ୍ଦୋଳନର ଭଗୀରଥ, ବହୁ ବିଶେଷଣରେ ବିଭୂଷିତ ପ୍ରାଣନାଥ ପଟ୍ଟନାୟକଙ୍କର ଆଜି ଶୁଭ ତିଥିଟା ଆଜି। ଆଜିର ଦିବସରେ ଗଣମାଧ୍ୟମ ଜଗତରେ ମାତ୍ର 3 ବର୍ଷ ତଳେ ଜନ୍ମଦାନ କରିଥିବା ଏକ ଶିଶୁର ଆଜି ତୃତୀୟ ସ୍ୱରକ୍ଷେତ୍ର ଉତ୍ସବ।
ବର୍ତ୍ତମାନ ସମୟରେ ଖବର ପ୍ରସାରଣର ଗୁରୁତ୍ୱ ବୃଦ୍ଧି ପାଇବା ସହିତ ଏହାର ଅନାବଶ୍ୟକ ଖବରକୁ ପ୍ରାଧାନ୍ୟ ନ ଦିଆଯିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିବା ସହ ଟ୍ରଷ୍ଟର ବିଭିନ୍ନ ସାମାଜିକ କାର୍ଯ୍ୟାବଳୀ ପ୍ରଶଂସା କରିଥିଲେ।
ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏବଂ ମୁଦ୍ରିତ ଗଣମାଧ୍ୟମ ସମାଜ ସେବା ପ୍ରତି ସମର୍ପିତ ଏକ ଅନୁଷ୍ଠାନ। ଏ ଜନ୍ମୋତ୍ସବରେ ଆଜି ଯେ ଉଦ୍ଘାଟକ ଭାବରେ ଏଠି ଉପସ୍ଥିତ ଅଛନ୍ତି, ମୋ ଭାଷାରେ ସେ ପ୍ରତ୍ୟେକ ଓଡ଼ିଆଙ୍କର ଚିରବନ୍ଦନୀୟ ମହାତ୍ମା। ସମଗ୍ର ଭାରତରେ ଜଣେ ଭାଷା ତତ୍ତ୍ୱ ବିଶାରଦ ଭାବରେ, ଭାଷା ବିଜ୍ଞାନୀ ଭାବରେ, ସ୍ତମ୍ଭକାର ଭାବରେ, ଆଲେଖ୍ୟ ସ୍ରଷ୍ଟା ଭାବରେ, ବିଶେଷ କରି ଜଣେ ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ ଭାବରେ ଏହି ବର୍ଷିୟାନ ମହାପୁରୁଷ 93 ବର୍ଷ ବୟସରେ ମଧ୍ୟ ଚଳଚଞ୍ଚଳ ପଦ୍ମଶ୍ରୀ ଦେବୀପ୍ରସନ୍ନ ପଟ୍ଟନାୟକ, ଯାହାଙ୍କ ନାମ ସ୍ମରଣ ମାତ୍ରେ ବ୍ୟକ୍ତିଗତ ଭାବରେ ମୁଁ ପୁଲକିତ ହୁଏ, ସେଇ ଭାଷା ଜନନୀଙ୍କର ସୁପୁତ୍ର ଦେବୀପ୍ରସନ୍ନ ପଟ୍ଟନାୟକଙ୍କ ଦ୍ୱାରା ଇଏ ତୃତୀୟ ସ୍ୱରକ୍ଷେତ୍ର ଉତ୍ସବ ଉଦ୍ଘାଟିତ ହେବା। ଆଜି ଯିଏ ଆମର ବରେଣ୍ୟ ମୁଖ୍ୟ ଅତିଥି ଅଛନ୍ତି, ତାଙ୍କର ପରିଚୟ ଦେବା ମୋ ପକ୍ଷରେ ଧୃଷ୍ଟତା ହେବ। ଜଣେ ମହାନ ବ୍ୟକ୍ତିଙ୍କର ଉତ୍ତରାଧିକାରୀ ଭାବରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବା ପରେ ସାଧାରଣ ମଣିଷର ଦୁଃଖ, ସେମାନଙ୍କର ଅଭାବ ଅସୁବିଧାର ଅଧିକାର ନିଜକୁ ସମର୍ପିତ କରିଥିବା ଆଜିର ବରେଣ୍ୟ ସାଂସଦ ସମ୍ମାନନୀୟ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସଂସଦୀୟ ନିର୍ବାଚନ ମଣ୍ଡଳୀରୁ ଭାରତର ନିମ୍ନ ସଦନରେ ପ୍ରତିନିଧିତ୍ୱ କରିବା ପରେ ସ୍ୱକୀୟ ପ୍ରଜ୍ଞା ଆଧାରରେ ଆଜି ଭାରତ ବର୍ଷର 797 ଜଣ ସାଂସଦମାନଙ୍କ ଭିତରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ସମ୍ମାନୀୟ ଅପରାଜିତା ଷଡ଼ଙ୍ଗୀଙ୍କର ବହୁମୁଖୀ ପ୍ରତିଭା ଏବଂ ବିଶେଷ କରି ତାଙ୍କର ବାଗ୍ମିତା, ତାଙ୍କର ନିଷ୍ଠା, ତାଙ୍କର ନିର୍ଭୀକତା ଏବଂ ନୀତି ପ୍ରତି ସମର୍ପିତ ମାନସିକତା, ଏହା ମଧ୍ୟ ପ୍ରଶଂସନୀୟ। ତାଙ୍କ ଭଳି ଜଣେ ବରେଣ୍ୟଙ୍କୁ ଆଜି ମୁଖ୍ୟ ଅତିଥି ଭାବରେ ଏ ଅନୁଷ୍ଠାନ ତାର ତୃତୀୟ ସ୍ୱରକ୍ଷେତ୍ର ଉତ୍ସବରେ ପାଇବା, ଏ ମଧ୍ୟ ଏକ ସାମାଜିକ ସୁବାର୍ତ୍ତା। ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଜଗତର ସଞ୍ଚାଳନା କ୍ଷେତ୍ରରେ ସ୍ୱକୀୟ ପ୍ରଜ୍ଞା ଆଧାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜଣେ ବହୁମୁଖୀ ଯୁବ ପ୍ରତିଭା, ଯାହାଙ୍କୁ ଛୋଟ ଦିନୁ ମଧ୍ୟ, ପିଲାଦିନୁ ମୁଁ ନିଜେ ଜାଣିଛି ବ୍ୟକ୍ତିଗତ ଭାବରେ, ଶ୍ରଦ୍ଧେୟ ମନୋଜ ମହାପାତ୍ର।
ମୁଁ ଆଜି ଜାତୀୟ ଗଣମାଧ୍ୟମ ଦିବସରେ ଯେହେତୁ ଆଲୋଚନା ଚକ୍ର ହେଇଛି, ଏଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ଲାଟଫର୍ମ। ପ୍ରଦ୍ୟୁମ୍ନ ବାବୁକୁ ଧନ୍ୟବାଦ ଦେବି ଆଉ ଆମର ଉତ୍କଳବୁଲେଟିନ୍ ଚାରିଟେବଲ ଟ୍ରଷ୍ଟକୁ ଧନ୍ୟବାଦ ଦେବି ଯେ ଯେଉଁଟା ଠିକ୍ ତାକୁ ଦେଖାନ୍ତୁ। ଏଇଟା ହିଁ ଏଇ ପ୍ରକାର ଆମକୁ ନିର୍ଭୀକତା ଦରକାର, ସକ୍ରିୟତା ଦରକାର। ଆମକୁ ସକ୍ରିୟ ନେବା ରହିବାର ଅଛି, ନିର୍ଭୀକ ରହିବାର ଅଛି। ଏଇଟା ହିଁ ମୋର ଇଚ୍ଛା, ଯେଉଁଟା ମୁଁ ପ୍ରକଟ କରିବାକୁ ଚାହୁଁଥିଲି। ଆଉ ମୁଁ ଗୋଟିଏ ଜିନିଷ ନିଶ୍ଚିତ ଭାବରେ ଏଇ ଉତ୍କଳବୁଲେଟିନ୍ ଚାରିଟେବଲ ଟ୍ରଷ୍ଟର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ କହିବି, ଅରବିନ୍ଦ ବାବୁକୁ କହିବି ଯେ ଆପଣମାନେ ଏକଲା ନୁହନ୍ତି, ଭଲ କାମ କରୁଛନ୍ତି। ଭଲ କାମରେ ଆପଣ ଯେଉଁ ପ୍ରକାର ସାହାଯ୍ୟ ଚାହିଁବେ, ଆପଣଙ୍କର ସାଂସଦ ହିସାବରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ଅଛି।
ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ ଯେ ଆପଣମାନଙ୍କ ଭଳି ବେସରକାରୀ ସଂଗଠନ ଏତେ ସୁନ୍ଦର କାମ ସମାଜ ପାଇଁ କରୁଛନ୍ତି। ଏଇଟା ଆମର ଦାୟିତ୍ୱ ଯେ ଆମେ ଆପଣଙ୍କ ସାଙ୍ଗରେ ଠିଆ ରହିବୁ। ଆପଣ ମୋତେ ଡାକିଛନ୍ତି, ଦେବୀ ପ୍ରସନ୍ନ ବାବୁ ସାଙ୍ଗରେ ମୋତେ ବସେଇଛନ୍ତି, ମୋତେ ଲାଗୁଛି ଏଇଟା ମୋ ପାଇଁ ସମ୍ମାନର କଥା।
93 ବର୍ଷ ଦେଖନ୍ତୁ, କେତେ ବଡ଼ ପ୍ରେରଣାର ସ୍ରୋତ ସେ ଅଛନ୍ତି। ଏଇ ବୟସରେ ବି ତାଙ୍କର କେତେ ଉତ୍ସାହ, କେତେ ଉଦ୍ଦୀପନା ଯେ ଆସିକି ଆମ ସାଙ୍ଗରେ ବସିଲେ, ଆମକୁ କିଛିଟା ସମୟ ଦେଲେ। ଆମେ ସମସ୍ତେ ଯେତେ ଜଣ ବସିଛୁ, ଆଦରଣୀୟ ପଟ୍ଟନାୟକ ବାବୁଙ୍କ ଠାରୁ ଆମକୁ ଆଶୀର୍ବାଦ ଦରକାର। ତାଙ୍କର ଆଶୀର୍ବାଦ ବିନା ଆଜ୍ଞା ଗାଡ଼ି ଚାଲିବ ନାହିଁ। ଆମେ ସମସ୍ତେ ମିଶିକି ବହୁତ ଭଲ କାମ କରିବା, ସମାଜକୁ ଆଗକୁ ନେଇଯିବା। ମୁଁ ଗୋଟିଏ ଜିନିଷ ସବୁବେଳେ କୁହେ, ଏବେ ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପ୍ରଥମେ ଆମେ ସୁଶ୍ରୀ ଶ୍ୱେତା ସାମ୍ବାବୀ ନାୟକ, ଏ ଜଣେ ଆମର ମାନେ ଯୁବ ପ୍ରତିଭା, ଯିଏକି କରୋନା ସମୟରେ ଆମେ ସମସ୍ତେ ଯେତେବେଳେ ଘର ଭିତରେ ମାନେ ରହୁଥିଲେ, ଲୁଚିକି ରହିଲା ଭଳିଆ ରହୁଥିଲେ, ଆମେ ବାହାରୁ ନଥିଲେ। ଜଣେ ପାଠ ପଢ଼ୁଆ ଛୁଆ, ସେ ମାନେ ଘରୁ ବାହାରି ଯେଉଁମାନେ ନିରକ୍ଷର ଥିଲେ, ଯେଉଁମାନଙ୍କୁ ସେ ପାଠ ପଢ଼େଇକି ସେ ତାଙ୍କୁ ସ୍ୱାକ୍ଷର କରିଛନ୍ତି, ନିରକ୍ଷରଙ୍କୁ ସ୍ୱାକ୍ଷର କରିଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି କରୋନା ସମୟରେ।
ଏହି ଅବସରରେ ଯୁବ ସମାଜ ସେବିକା ସ୍ୱାତି ସାମ୍ୟାମୀ ନାୟକ, ସାହିତ୍ୟିକା ଜୟଶ୍ରୀ ଦାସ, ମଗୁପୁର ସମାଚାର ସମ୍ପାଦକ ମଦନ ମୋହନ ପାଢ଼ୀ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଯୋଗୀନାଥ ସାହୁ, ଡକ୍ଟର ଜୟଶ୍ରୀବାଳା ମଲ୍ଲିକ, ଗାୟତ୍ରୀ ସାମନ୍ତ, ବିମଲ ରଣା, ସାମ୍ବାଦିକ ପ୍ରିୟବ୍ରତ ବାରିକ, ସାମ୍ବାଦିକା ରୀନା ମହାନ୍ତି, ଅକ୍ଷୟ ଦାସ, ସମାଜସେବୀ ନାରାୟଣ ଖୁଣ୍ଟିଆ, ସଙ୍ଗୀତ ନିର୍ଦ୍ଦେଶକ ବିପିନ ବିହାରୀ ସ୍ୱାଇଁ, ଚିତ୍ରଶିଳ୍ପୀ ଅରୁଣ କୁମାର ସାହୁ, ତପନ କୁମାର ରାହା ପ୍ରମୁଖ ସାରସ୍ୱତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାନନୀୟ ଦୀପକୁମାର ସାହୁ, ଚିତ୍ରଶିଳ୍ପୀ, କେନ୍ଦ୍ରାପଡ଼ା। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚିତ୍ରକଳା ନିଜର ପରିଚୟ।
ସମ୍ପାଦକ ଅରବିନ୍ଦ ତ୍ରିପାଠୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ସାଧୁଚରଣ ବେହେରା। କାର୍ଯ୍ୟକ୍ରମକୁ ପ୍ରମୁଖ ସହଯୋଗ କରିଥିଲେ କିଶନ, ପୁଷ୍ପା, ରାକେଶ, ରମେଶ କୁମାର ମହାପାତ୍ର ଓ ଟ୍ରଷ୍ଟର ସଦସ୍ୟ ସଦସ୍ୟମାନେ।
ମୁଁ ସାଧୁଚରଣ ବେହେରା, ଉତ୍କଳବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟର ତୃତୀୟ ସ୍ୱନକ୍ଷତ୍ର ଉତ୍ସବ, ସେଥିରେ ଯେଉଁ ଥିଲା ଆଜିର ଗଣମାଧ୍ୟମର ଭୂମିକା, ବହୁତ ଶୀର୍ଷକ ଆଲୋଚନାରେ ବହୁତ ଯେତେବେଳେ ଆଲୋଚନା କରୁଥିଲୁ, ଆଜିର ପ୍ରକୃତିରେ ଯୁବ ସମାଜର ବହୁତ ଭୂମିକା ରହିଛି, ଗଣମାଧ୍ୟମର ଭୂମିକା ରହିଛି। ସମସ୍ତଙ୍କ ନିର୍ଭୀକ ଭାବରେ ସାମ୍ବାଦିକତା ପ୍ରଚାର ହେଉ, ପ୍ରସାର ହେଉ, ଲୋକମାନଙ୍କର ଯେଉଁ ଦାବିଟା ସେଇଟା ସାମ୍ବାଦିକମାନଙ୍କର ଦାୟିତ୍ୱ ହେଲା, ଗଣମାଧ୍ୟମର ଦାୟିତ୍ୱ ଠିକ୍ ଭାବେ ଉପସ୍ଥାପନା କରିବା। ଆଉ ସତ୍ୟ ସଦାବେଳେ ମୁଁ ସମସ୍ତଙ୍କୁ କୁହେ, ମୁଁ ମଧ୍ୟ ମୋର ଯେଉଁ ସଶକ୍ତ ନ୍ୟୁଜ୍ ସେମାନଙ୍କୁ ବି କହିଛି, ସତ୍ୟଟା ସଦାବେଳେ ପ୍ରକାଶ, ସତ୍ୟ ସଦାବେଳେ ସତ୍ୟର ଜୟ। ଆଉ ଏ ଯେଉଁ ଉତ୍କଳବୁଲେଟିନ୍, ଏ ଯେଉଁ ଚାରିଟେବୁଲ୍ ଟ୍ରଷ୍ଟ, ଏମାନଙ୍କର ବହୁତ କାର୍ଯ୍ୟ। ଏମାନେ ଅରବିନ୍ଦ ବାବୁ ଅଳ୍ପ ବୟସରୁ ଏ ସାମ୍ବାଦିକତା କ୍ଷେତ୍ରରେ ରହି, ଖାଲି ସେ ସାମ୍ବାଦିକ ନୁହନ୍ତି, ସେ ଜଣେ କହିଲେ ଚଳେ ଜଣେ ସ୍ରଷ୍ଟା ଏବଂ ଅଗ୍ରଣୀ। ଯେଉଁ ସାମ୍ବାଦିକମାନଙ୍କୁ କହିଛି, ସତ୍ୟ ସଦାବେଳେ ସତ୍ୟ ପରିବେଷଣ କରନ୍ତୁ, କାହା ଆଗରେ ମଥା ନୁହନ୍ତୁନି। କାରଣ ଓଡ଼ିଆ ଭାଷାକୁ ବଞ୍ଚାଇବାକୁ ହେଲେ ଆପଣମାନଙ୍କର ଭୂମିକା ଅପରିହାର୍ଯ୍ୟ। ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ସମସ୍ତଙ୍କର କାର୍ଯ୍ୟ ହେଉ ଏବଂ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଓଡ଼ିଶାର ଉନ୍ନତି ପ୍ରଗତିରେ ଆମେ ସମସ୍ତେ ସାମିଲ ହେବା ଏବଂ ସେଇଟା ହେଉ ଆଜିର ସମସ୍ତଙ୍କ ପାଇଁ ବ୍ରତ। ଏବଂ ଉତ୍କଳ ବୁଲେଟିନ୍ ଏ ଯେଉଁ ମାର୍ଗରେ ଯାଉଛି, ଏହା ହିଁ ପ୍ରଶସ୍ତ ମାର୍ଗ, ଯେଉଁଟାକି ସେ ଲୋକଙ୍କର ସେବା କରିପାରୁଛି, ସତ୍ୟ ଜିନିଷଟାକୁ ସାମ୍ନା କରିପାରୁଛି ଏବଂ ମୁଁ ଏହାର ଉତ୍ତରୋତ୍ତର ଉନ୍ନତି କରୁଛି। ଅରବିନ୍ଦ ବାବୁଙ୍କୁ ମୁଁ ଚାହୁଁଛି ଦୀର୍ଘାୟୁ ହୁଅନ୍ତୁ, ଏମିତି ସେ ସଦାବେଳେ ନିର୍ଭୀକ ଭାବେ ସାମ୍ବାଦିକତା କ୍ଷେତ୍ରରେ ଆଗେଇ ଆସନ୍ତୁ। ଉତ୍କଳ ବୁଲେଟିନ୍ର ପ୍ରଚାର ପ୍ରସାର ହେଉ ଆଉ ଓଡ଼ିଶାର ଉନ୍ନତି ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜିର ଦିନରେ ଏହା ହିଁ ମୋର କାମନା। ବନ୍ଦେ ଉତ୍କଳ।
ଆଜି ହେଉଛି ଉତ୍କଳ ବୁଲେଟିନ୍ ଚାରିଟେବୁଲ୍ ଟ୍ରଷ୍ଟର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଏବଂ ସୌଭାଗ୍ୟକୁ ଆଜି ହେଉଛି ଜାତୀୟ ଗଣମାଧ୍ୟମ ଦିବସ। ଏହି ଅବସରରେ ଆମେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କିଛି କୃତି ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧନା କଲୁ ଏବଂ ଜାତୀୟ ଗଣମାଧ୍ୟମ ଦିବସ, ଯେଉଁ ଜାତୀୟ ଗଣମାଧ୍ୟମ ଦିବସର ମହତ୍ତ୍ୱ, ଯେଉଁ ସାମ୍ବାଦିକତା ସହିତ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରାକୁ ଆମେ କେମିତି ଅକ୍ଷୁଣ୍ଣ ରଖି ମହାପୁରୁଷମାନଙ୍କ ଆଦର୍ଶରେ କେମିତି ଅନୁପ୍ରାଣିତ ହେବା ଏବଂ ସମାଜରେ କିଛି ଭଲ କାମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା, ତାହା ହିଁ ଥିଲା ଆଜିର ଆହ୍ୱାନ।